ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଭାଉଜ ବି ଆସି ପହଞ୍ଚିଗଲେଣି, ଆପଣମାନଙ୍କୁ ସ୍ୱାଗତ ଜଣାଉଛନ୍ତି।
ହଁ, ତମେ ତ ଅନେଇକି ରହିଛ, ମୁଁ
ଆପଣଙ୍କ ଭାଉଜ ହେଉଛନ୍ତି ସ୍ୱାଗତିକା ମଲ୍ଲିକ। ଯାହା ହଉ ସାଙ୍ଗମାନେ, ଭାଉଜ ଆସି ପହଞ୍ଚିଗଲେଣି, ଆପଣମାନେ ଦେଖିପାରୁଥିବେ।
ବର୍ଷା ହେଲା, ଗଛ ସବୁ ପତ୍ର ସବୁ କେମିତି ହେଇଥିଲା, କେତେ ଏବେ ସୁନ୍ଦର ଦେଖାଯାଉଛି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ସୁନ୍ଦର ଗଛ ଦେଖାଯାଉଛି ବର୍ଷା ହେଲା ପରେ। ଭାଉଜ ଦେଖୁଛନ୍ତି, ଛାତ ଉପରୁ ଟାଇମ୍ ପାସ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ସୁନ୍ଦର ମଜାଦାର ଢଗ ପ୍ରସଙ୍ଗଟି ଆଣିଛୁ, ଯିଏକି ଆପଣଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଅଛୁ। ସାଙ୍ଗମାନେ, ଦେଖାଯାଉ। ସାଙ୍ଗମାନେ, ଭାଉଜ ତାର ଉତ୍ତର ଦେବେ ବୋଲି ଆସି ପହଞ୍ଚିଗଲେଣି, କିନ୍ତୁ ଭାଉଜଙ୍କ ମୁଡ୍ ଆଜି ଭଲ ଅଛି ଜଣାପଡ଼ୁଛି। କହିପାରୁଛନ୍ତି କି ନାହିଁ ଆପଣମାନେ ଦେଖନ୍ତୁ। ଯଦି ଭାଉଜଙ୍କର କିଛି ଆନ୍ସର୍ ନ ଦେଇପାରିଲେ, ତାହେଲେ ଆପଣମାନେ ହିଁ କମେଣ୍ଟ ଦ୍ୱାରା ଜଣାନ୍ତୁ ସାଙ୍ଗମାନେ, ଭାଉଜ ଖୁସି ହୋଇଯିବେ ନା କ'ଣ କହୁଛ? ତାହେଲେ ପ୍ରଥମ ଢଗଟି ରହିଛି ସାଙ୍ଗମାନେ ଆପଣମାନଙ୍କ ପାଇଁ। ଦେଖନ୍ତୁ, ତାର ପ୍ରଶ୍ନର ଉତ୍ତର ଭାଉଜ ଦେବେ। ଭାଉଜ ନ ଦେଇପାରିଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ତାହେଲେ ପ୍ରଥମ ପ୍ରଶ୍ନ ମୁଁ ଷ୍ଟାର୍ଟ କରୁଛି। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ, କିନ୍ତୁ ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। କହିଲେ ଦେଖି, ସକାଳୁ ସକାଳୁ ଜନମ ନିଏ, ଗପ ଗୀତ ଆଉ ଖବର ଦିଏ, ଟିଭି ନୁହେଁ କି ମୁଁ ରେଡ଼ିଓ ନୁହେଁ, ଏବେ କହିଲ ମୁଁ କିଏ? ସକାଳୁ ସକାଳୁ ଜନମ ନିଏ, କୁହ କୁହ କୁହ। ଗପ ଗୀତ ଆଉ ଖବର ଦିଏ, ଟିଭି ନୁହେଁ କି ମୁଁ ରେଡ଼ିଓ ନୁହେଁ, ଏବେ କହିଲ ଦେଖି ମୁଁ କିଏ? ଦେଖାଯାଉ ସାଙ୍ଗମାନେ, ଭାଉଜ ଚିନ୍ତାରେ ପଡ଼ିଗଲେ। ସକାଳୁ ସକାଳୁ ଜନ୍ମ ନିଏ, କିଏ ସିଏ? ଗପ ଗୀତ ଆଉ ଖବର ଦିଏ।
କିଏ?
ଦେଖାଯାଉ ଭାଉଜ କହିପାରୁଛନ୍ତି କି ନାହିଁ।
ଖବର କାଗଜ।
ଖବର କାଗଜ କେମିତି?
ମାନେ ଖବର ମାନେ ଯୋଉ ସକାଳୁ ସକାଳୁ ଜନ୍ମ ନିଏ, ସକାଳୁ ସକାଳୁ ପେପର, ପେପର ବାହାରିଲା।
ହୁଁ ହୁଁ
ତାପରେ ଗପ।
ଗପ ଗୀତ ଆଉ ଖବର ଦିଏ।
ଖବର ଦିଏ।
ସକାଳୁ ସକାଳୁ ଜନ୍ମ ନିଏ, ଗପ ଗୀତ ଆଉ ଖବର ଦିଏ, ଟିଭି ନୁହେଁ କି ମୁଁ ରେଡ଼ିଓ ନୁହେଁ, ଏବେ କହିଲେ ଦେଖି ମୁଁ କିଏ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି।
ଖବର କାଗଜ।
ଏଇଟା ତ ଆମର ଫାଇନାଲ୍ ଆନ୍ସର୍, ଆଉ କିଛି ନାହିଁ? କହିଦେଲ ନା ଆଉ କିଛି ଅଛି?
ନା।
ପରେ କହିବନି ସାଙ୍ଗମାନେ କମେଣ୍ଟ ଦେଲା ପରେ?
ନା, ଏଇଟା ଅଛି।
ଯାହା ହଉ, ଭାଉଜ କହୁଛନ୍ତି ଏଇଟା ହିଁ ରାଇଟ୍ ଆନ୍ସର୍। ସେଇଟା ହେଉଛି ଖବରକାଗଜ। କାରଣ ସକାଳୁ ସକାଳୁ ଛପା ହୁଏ, ଛପା ହେଲା ପରେ ସବୁଆଡ଼େ ଘର ପିଛା ଘର ମାନେ ସମସ୍ତଙ୍କୁ ବଣ୍ଟା ଦିଆଯାଏ। ମାନେ ସେଥିରେ ସବୁ ଆପଣମାନେ ଖବର ବି ପାଇପାରିବେ, ଗପ ଗୀତ ଆଉ ଖବର ଦିଏ। ମାନେ ଯେମିତି ନ୍ୟୁଜ୍ ଫ୍ୟୁଜ୍ ଯାହା ସବୁ ଅଛି ସେଥିରେ ଲେଖା ଥିବ, ସବୁ ଆପଣମାନେ ପାଇପାରିବେ। ସେଇଟା ହେଉଛି ଖବରକାଗଜ। ଦେଖାଯାଉ ଭାଉଜଙ୍କର ପ୍ରଶ୍ନର ଉତ୍ତର କେତେ ଦୂର ସତ, ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ, ନା କ'ଣ କହୁଛ?
ଠିକ କହିଛି।
ହଁ, କହିଦେଇଛ?
କହିଛି।
ଯଦି କହିଛ ତାହେଲେ ସେକେଣ୍ଡ ପ୍ରଶ୍ନ ଦେଖନ୍ତୁ। ଯଦି କହିଦେଇଛନ୍ତି ତାହେଲେ ସେକେଣ୍ଡ ପ୍ରଶ୍ନ ତୁରନ୍ତ ଷ୍ଟାର୍ଟ କରିବା। ଭାଉଜ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସେକେଣ୍ଡ ପ୍ରଶ୍ନ ଷ୍ଟାର୍ଟ। ଭାଉଜ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ଏମିତି କେଉଁ ପଶୁ ଅଛି ଯିଏକି କେବଳ 10 ମିନିଟରେ ପ୍ରାୟ 135 ଲିଟର ପର୍ଯ୍ୟନ୍ତ ପାଣି ପିଇପାରିବ? ଏମିତି କେଉଁ ପଶୁ ଅଛି ଯିଏକି 10 ମିନିଟରେ ପ୍ରାୟ 135 ଲିଟର ପର୍ଯ୍ୟନ୍ତ ପାଣି ପିଇପାରିବ? ସେ କେଉଁ ପଶୁ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆସ ଆମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା।
ପାଣିରେ ପଡ଼ିକି ରହେ ନା?
ଗଣ୍ଡା, ଗଣ୍ଡା ଭାଉଜ କହୁଛନ୍ତି, ଏଇଟା ରାଇଟ୍ ଆନ୍ସର୍। 135 ଲିଟର ପାଣି ପିଇପାରିବ 10 ମିନିଟ୍ ଭିତରେ।
ଗଣ୍ଡା ତ ପାଣି ଦିନ ସାରା ପାଣିରେ ପଡ଼ି ସିଏ କେତେ ପିଉଥିବ, ମାନେ ଭରସା ନାହିଁ।
ହଁ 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 ଭରସା ନାହିଁ। ତାହେଲେ ସାଙ୍ଗମାନେ, ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ମୁଁ ଭାବୁଛି ଏଟା କହିପାରିବି କି ନ କହିପାରିବେ, ଦେଖାଯାଉ। ଚିନ୍ତା କର, ବଡ଼ ପଶୁ, ଏମିତି ବଡ଼ ପଶୁ କେଉଁଟା ଥାଇପାରେ? ତାହେଲେ ସାଙ୍ଗମାନେ କମେଣ୍ଟ କରନ୍ତୁ। ଭାଉଜ କହୁଛନ୍ତି ହାତୀ, ଏଇଟା କ'ଣ ରାଇଟ୍ ଆନ୍ସର୍? ଆହୁରି କିଛି ଅଛି, ବହୁତ କିଛି ଅଛି। ବଡ଼ ବଡ଼ ପଶୁଙ୍କ ନାମ କୁହ, ତାହେଲେ ମଝିରେ ଆସିଯିବ। କିନ୍ତୁ ଗୁଳି ଗପ ମାର ନାହିଁ। ହାତୀ, ଓଟ, ସେଠି କ'ଣ ଜିରାଫ, ବୁଝିଲ? ଏମିତି ଭାଉଜ କହୁଛନ୍ତି ନା କ'ଣ କହୁଛ?
ଓଟ, ଓଟ।
ଆଁ?
ବୋଧେ, ଓଟ, ହଁ।
ଓଟ। ଓଟ କେମିତି ହେଲା?
ହଁ।
ଏଁ?
ହଁ, ଓଟ।
ଭାବିଛନ୍ତି କୁହ କୋଉଟା ରାଇଟ୍? ହଁ, ଆଉ ଅପସନ୍ ନାହିଁ।
ନା, ଓଟ, ଓଟ।
ଦେଖନ୍ତୁ, ଭାଉଜ ଲାଷ୍ଟରେ ହାତୀରୁ ଫେନ୍ ଚେଞ୍ଜ ହେଇଗଲେ ସେଟାକୁ ଓଟକୁ। ଏଇଟା କ'ଣ ରାଇଟ୍ ଆନ୍ସର୍? ପ୍ରଥମେ କହିଥିଲେ ଗଣ୍ଡା, ତାପରେ ହାତୀ, ତାପରେ ଓଟ, କିନ୍ତୁ ଲାଷ୍ଟରେ ଭାଉଜ ଶେଷରେ ମାନେ ରହୁଛନ୍ତି, ସେଇଟା ହେଉଛି ଓଟ। ଭାଉଜଙ୍କର ଏଇଟା ଠିକ୍ ଅଛି କି ନାହିଁ, ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିଲା ଭାଉଜଙ୍କ ତରଫରୁ, ନା କ'ଣ କହୁଛ? ତାହେଲେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ ନିଶ୍ଚିନ୍ତ ଆପଣଙ୍କ ପାଖରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ ସର୍ବପ୍ରଥମେ ପହଞ୍ଚିଯିବ।
କରିନେବେ। ଆଉ
ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର। ଆମେ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଧନ୍ୟବାଦ।